ଆଜି ହେଉଛି ଅଗଷ୍ଟ 25, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1957 ମସିହା ଅଗଷ୍ଟ 25 ତାରିଖରେ ଭାରତୀୟ ଜାତୀୟ ପୋଲୋ ଦଳ ବିଶ୍ୱ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଜିତିଥିଲା। ଭାରତ ହେଉଛି ଆଧୁନିକ ପୋଲୋର ଜନ୍ମସ୍ଥାନ। 1834 ମସିହାରେ ଆସାମର ସିଲଚରରେ ପ୍ରଥମ ପୋଲୋ କ୍ଲବ ପ୍ରତିଷ୍ଠା କରାଯାଇଥିଲା। ଇଣ୍ଡିଆନ୍ ପୋଲୋ ଆସୋସିଏସନ 1892 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଭାରତୀୟ ପୋଲୋ ଦଳ 1957 ମସିହାରେ ଫ୍ରାନ୍ସରେ ଚାଲିଥିବା ବିଶ୍ୱ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଏହି ଟୁର୍ଣ୍ଣାମେଣ୍ଟରେ ଜିତିଥିଲେ। 2003 ମସିହା ଅଗଷ୍ଟ 25 ତାରିଖରେ ଫ୍ଲୋରିଡାର କେପ୍ କାନାଭେରାଲରେ ସି ସ୍ପାଇଟଜର ସ୍ପେସ୍ ଟେଲିସ୍କୋପ୍ ଉତ୍କ୍ଷେପଣ କରାଯାଇଥିଲା। ଏହି ମହାକାଶ ଯାନଟି ପୃଥିବୀଠାରୁ ବହୁ ଦୂରକୁ ଉତ୍କ୍ଷେପଣ କରାଯାଇଥିଲା। ଏହା ପୃଥିବୀ ଅନୁସରଣ କରୁଥିବା କକ୍ଷପଥରେ ଉତ୍କ୍ଷେପଣ ହୋଇଛି। 1962 ମସିହା ଅଗଷ୍ଟ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଜୀବ ରାଜ କପୁର। ସେ ଜଣେ ଭାରତୀୟ ଅଭିନେତା, ଚଳଚ୍ଚିତ୍ର ନିର୍ମାତା, ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ। ସେ ବଲିଉଡର ଅଭିନେତା, ନିର୍ଦ୍ଦେଶକ, ନିର୍ମାତା ରାଜ କପୁରଙ୍କ ସାନ ପୁଅ ଥିଲେ। ସେ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ସେ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବା ସହିତ ଅଭିନୟ ମଧ୍ୟ କରିଥିଲେ। 1972 ମସିହା ଅଗଷ୍ଟ 25 ତାରିଖରେ ମୃତ୍ୟୁବରଣ କରିଥିଲେ ହରିଭାଉ ଉପାଧ୍ୟାୟ। ସେ ଜଣେ ଭାରତୀୟ ରାଜନେତା ତଥା ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 1952ରୁ 1956 ପର୍ଯ୍ୟନ୍ତ ଅଜମେର ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। 1952 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ଭାବରେ ଶ୍ରୀନଗର ନିର୍ବାଚନ ମଣ୍ଡଳୀରୁ ଅଜମେର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 24 ମାର୍ଚ୍ଚ 1952ରୁ 31 ଅକ୍ଟୋବର 1956 ପର୍ଯ୍ୟନ୍ତ ଅଜମେର ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1957 ମସିହାରେ ସେ ରାଜସ୍ଥାନ ବିଧାନସଭାକୁ ନିର୍ବାଚିତ ହୋଇଥିଲେ କେକ୍ରି ନିର୍ବାଚନ ମଣ୍ଡଳୀରୁ ଏବଂ 1957ରୁ 1962 ପର୍ଯ୍ୟନ୍ତ ରାଜସ୍ଥାନ ସରକାରରେ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 2012 ମସିହା ଅଗଷ୍ଟ 25 ତାରିଖରେ ମୃତ୍ୟୁବରଣ କରିଥିଲେ ନୀଲ ଆଲଡେନ୍ ଆର୍ମଷ୍ଟ୍ରଙ୍ଗ। ସେ ଜଣେ ଆମେରିକୀୟ ମହାକାଶଚାରୀ, ଟେଷ୍ଟ ପାଇଲଟ, ଏରୋନଟିକ୍ସ ଇଞ୍ଜିନିୟର, ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ତଥା ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ମଣିଷ ଥିଲେ। ମହାକାଶଚାରୀ ହେବା ପୂର୍ବରୁ ସେ ଆମେରିକୀୟ ସୈନ୍ୟ ବାହିନୀରେ କୋରିଆ ଯୁଦ୍ଧରେ ଲଢ଼ିଥିଲେ। ସେ ନିଜର ସମଗ୍ର ଜୀବନ କାଳରେ ମୋଟ 8 ଦିନ 14 ଘଣ୍ଟା 12 ମିନିଟ୍ 31 ସେକେଣ୍ଡ ମହାକାଶରେ ଅତିବାହିତ କରିଥିଲେ। 1967 ଜାନୁଆରୀ 27ରେ ଆପୋଲୋ 1 ମହାକାଶ ଯାନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ। ତାଙ୍କୁ ରାଷ୍ଟ୍ରପତି Richard Nixon Presidential Medal of Freedom ପୁରସ୍କାର ପ୍ରଦାନ କରିଥିଲେ। Congressional Space Medal of Honour ଏବଂ କଂଗ୍ରେସନାଲ ଗୋଲ୍ଡ ମେଡାଲ ଭଳି ପୁରସ୍କାର ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।